ଆଖିରେ ଛଳଛଳ ଲୁହ, କଣ୍ଠରେ କୋହ ଆଉ ହୃଦୟରେ ଅସୀମ ଯନ୍ତ୍ରଣା। ପ୍ରଶାସନ ଆଗରେ ଅସହାୟ ମା'ର ଅନୁରୋଧ, ମୋତେ ସହାୟତା କରନ୍ତୁ, ମୋ ପିଲାଙ୍କ ଭବିଷ୍ୟତ ବଞ୍ଚାନ୍ତୁ। ମଜୁରିକୁ ଗଲେ ପିଲାକୁ ଜଗିବ କିଏ? ଘରେ ରହିଲେ ପିଲାଙ୍କୁ ଖୁଆଇବି କ'ଣ? ଏହିଭଳି ପ୍ରଶ୍ନ ଭିତରେ ଜୀବନ ସହ ସଂଘର୍ଷ କରୁଛି ମା। ସ୍ୱାମୀ ଛାଡ଼ିଦେବା ପରେ ବାପା ମା ଥିଲେ ଶେଷ ଭରସା। ହେଲେ ଭାଗ୍ୟର ନିଷ୍ଠୁର ଖେଳରେ ସେହି ଭରସା ମଧ୍ୟ ଚାଲିଗଲା। ଭଡ଼ା ଘରେ ତିନି ତିନୋଟି ପୁଅକୁ ଧରି ଜୀବନର ଲଢ଼େଇ ଲଢ଼ୁଛନ୍ତି। ଅଭାବର ଅନ୍ଧାର ଭିତରେ ପିଲାଙ୍କ ଭବିଷ୍ୟତକୁ ବଞ୍ଚାଇବା ପାଇଁ ଶେଷରେ ପ୍ରଶାସନ ଦୁଆରେ ପହଞ୍ଚିଛନ୍ତି।
ପିଲାକୁ ଜନ୍ମ କଲେ ମାସେ ହେଇନଥିବି, ସେ ଆନ୍ଧ୍ର ପଲାଇବେ, ହେଲେ ପଇସା ପତ୍ର ଦେବେ ନାହିଁ। ସେ କଥା କହିଲେ ତାଙ୍କ ଭାଇ ବନ୍ଧୁ ଖୁରୀଗୁଡ଼ାର ତାର ଆତା ମାମା ଆସିକି ପୁରା ତିନିଥର ଚାରିଥର ମିଟିଂ ବି କରାହେଇଛି, ସରପଞ୍ଚ ଏମିତି ୱାର୍ଡ଼ ମେମ୍ବର।
ଏବେ ତମେ କାହିଁକି ତିନିଟା ପିଲାଙ୍କୁ ଧରି ଆସିଲ?
ମୁଁ ଯେଉଁଠି ଅନାଥ ଆଶ୍ରମ ଛାଡ଼ିଦେବି ନା, ଯେଉଁ ସରକାର ନେବେ, ମୁଁ ତ ସେତିକି ପିଲା ଛୁଆକୁ ଛାଡ଼ିବି, ମୁଁ ଯେଉଁଠି ମରିଯିବି। ମୁଁ ତ ପିଲା ଛୁଆକୁ ଛାଡ଼ିକି ରହିପାରିବି ନାହିଁ ନା, ଛାଡ଼ିକି ରହିବି କି ଶାନ୍ତିରେ ବଞ୍ଚିପାରିବି? ଯାହା ସରକାର ନେଲେ ନିଅନ୍ତୁ କି କ'ଣଟା କର, ମୁଁ ଆଉ ବଞ୍ଚିପାରିବି ନାହିଁ।
ସମ୍ଭାରୀ ବଡ଼ନାୟକ। 13 ବର୍ଷ ତଳେ ବୈବାହିକ ଜୀବନ ଆରମ୍ଭ ହୋଇଥିଲା। ମାଲକାନଗିରି ଜିଲ୍ଲା ଖଇରିପୁଟ ବ୍ଲକର କୁମାରଫୁଟ ଗ୍ରାମରେ ବିବାହ କରିଥିଲେ। ନୂଆ ସଂସାର, ନୂଆ ସ୍ୱପ୍ନ, ଆଉ କୋଳକୁ ଆସିଥିଲେ ତିନି ତିନୋଟି ପୁଅ। କିନ୍ତୁ ସମୟ ସହ ସବୁକିଛି ବଦଳିଗଲା। ଦାମ୍ପତ୍ୟ କଳହ ପରେ ସ୍ୱାମୀ ହାତ ଛାଡ଼ିଦେଲେ। ପରେ ଝିଅ ଓ ନାତିମାନଙ୍କ ପାଇଁ ଆଶ୍ରୟ ପାଲଟିଥିଲେ ବାପା ମା। ହେଲେ କିଛିଦିନ ପରେ ବାପା ମା ଦୁହେଁ ଆଖି ବୁଜିଦେଲେ। ଏବେ ଆଗରେ ତିନି ପିଲା, ପଛରେ କେହି ନାହାନ୍ତି। ନିଜର ଘର ଖଣ୍ଡିଏ ବି ନାହିଁ। ଦିନ ମଜୁରୀ ବି ଏକମାତ୍ର ଭରସା। କିନ୍ତୁ ମଜୁରୀକୁ ଗଲେ ପିଲାଙ୍କୁ ଜଗିବ କିଏ? ଆଉ ଘରେ ରହିଲେ ସେମାନଙ୍କ ପେଟକୁ ଦାନା ଦେବ କେମିତି? ଘର ଭଡ଼ା ଦେବେ ନା ପିଲାଙ୍କ ପାଇଁ ଖାଇବା ଆଣିବେ? ଏହି ପ୍ରଶ୍ନର ଉତ୍ତର ଖୋଜି ଖୋଜି ଥକି ପଡ଼ିଛନ୍ତି ମା। ଶେଷରେ ସହାୟତାର ଆଶା ନେଇ ଜିଲ୍ଲା ପ୍ରଶାସନ ଦୁଆରେ ପହଞ୍ଚିଛନ୍ତି। ଗୁହାରି କରିଛନ୍ତି, ମୋତେ ଟିକେ ସାହାଯ୍ୟ କରନ୍ତୁ, ନହେଲେ ମୋ ପିଲାକୁ ରଖନ୍ତୁ।
ଆମେ ତ ଖାଇବା ପିଇବା ପାଇଁ କିଛି ନାହିଁ। ମୁଁ ଜଣେ କାମ କରିକି ଭଡ଼ା ଘରେ ରହୁଛୁ। ଦଶହରା ମାସରୁ ନେଇଗଲା ସାର୍, 7 ମାସ ନା 8 ମାସ ହେଇଯାଇଛି। ଦଶହରା ମାସଠୁ ଅଛି ସେ ଭଡ଼ା ଘରେ।
ତମେ ବଣ୍ଡା ଲୋକ?
ଆଜ୍ଞା।
କୋଉଠି ଘର?
ବଣ୍ଡା ଲଗ ଉପରପଟୁ।
ମୁଦୁଲିପଡ଼ା?
ନା, ମୋ ମା ବାବା ଘର ବଣ୍ଡାପଡ଼ା।
ବଣ୍ଡାପଡ଼ା।
ଆଜ୍ଞା।
ତମେ ବାହା ହେଇଥିଲ?
ବାହା ହେଇଥିଲି 2014ରେ।
2014 ପରେ ଅସୁବିଧା କେବେ ସ୍ୱାମୀ ସ୍ତ୍ରୀ
କେବେ ବି ନାହିଁ। ମୁଁ ଏମିତି ସବୁବେଳେ ତାଙ୍କର କିଛି, ମୁଁ ନୂଆ ନୂଆ ଆଇଲି ସେ କିଛି ଖାଇବାକୁ ଦେଇନାହିଁ। ତାଙ୍କ ଭାଇ ଘରେ ରଖୁଥିଲେ, ତା ଭାଇ ବନ୍ଧୁ ବି କିଛି ଖାଇବାକୁ ଦେଇନାହିଁ। ମା ବାବା ଘରଟା ମୁଁ ଆଣିକି ଚଲୁଥିଲି। ମା ବାବା ଡେଟ୍ ହେଇଗଲା, ଏବେ ନିଜେ ମୁଁ ରୋଜଗାର କରିକି ବସୁଛି।
କେତେ ବର୍ଷ ହେଲା ଏମିତି ଅସୁବିଧା?
ସବୁବେଳେ ନୂଆ ନୂଆ ଆସିକି ଏମିତି ବର୍ଷେ ଥିଲି, ଗୋଟେ ବର୍ଷ ଥିଲୁ ଭଲରେ, ତାପରେ ସେଠିରୁ ଆଉ ନାହିଁ।
ଏବେ କ'ଣ ଚାହୁଁଛ ତମେ?
କ'ଣ ଚାହୁଁଛୁ, ମୋତେ ଟିକେ ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା। ପିଲା ଛୁଆକୁ ହେଲେ ଭଲରେ ରହିବି ତାର ସହିତ। ମୁଁ ଆଉ ସେ ସ୍ୱାମୀକୁ ଇଏ ନାହିଁ, ମୁଁ ଗ୍ରହଣ କରିପାରିବି ନାହିଁ। ମୁଁ ତାଙ୍କୁ ରଖିବି ନାହିଁ କି ମୁଁ ତାର ସଙ୍ଗେ ମିଶିବି ନାହିଁ। ଟିକେ ସରକାର ସାହାଯ୍ୟ କଲେ ମୋ ପିଲା ସହିତ ମୁଁ ରହିବି। ହେଲେ ସାହାଯ୍ୟ ନ କଲେ ପିଲାଙ୍କୁ ସରକାର ନେଇଯା, ମୁଁ ମରିଯିବି। ମୁଁ ଆଉ ପିଲାକୁ ଛାଡ଼ିକି ମୁଁ ରହିବି କି?
ଅନ୍ୟପଟେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଉପଜିଲ୍ଲାପାଳ। ମା ଓ ପିଲାଙ୍କୁ ଶିଶୁ ସୁରକ୍ଷା ବ୍ୟବସ୍ଥା ସହ ଯୋଡ଼ାଯାଇ କାଉନସିଲିଂ କରାଯିବା ସହ ସେମାନଙ୍କ ସୁରକ୍ଷା, ରକ୍ଷଣାବେକ୍ଷଣ ଏବଂ ଭବିଷ୍ୟତ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଇକରି ସେ ସବୁ ଯାକ ପିଲାଙ୍କୁ ସେ ଧରିକିରି ଆସିଛି। ସେମିତି ସ୍ପେସିଫିକାଲି ସେମିତି ସେଇଟା ଦେଖାଯାଉନି ସେ ଯେ ପୋଷି ପାରୁନି ବୋଲି। ସେଇଟା ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ଟା, ଯେଉଁଟାକି ପୋଲିସ କେସ୍ଟା ବି କରିଛନ୍ତି। ସେ ପୋଲିସରେ ବି ସେ ତାଙ୍କର ମେଣ୍ଟେନାନ୍ସ କେସ୍ କରିବା ପାଇଁ ସେ କହିଛନ୍ତି। ସେଇଟା ଫ୍ୟାମିଲି ଡିସ୍ପ୍ୟୁଟ୍ଟା। ଆଉ ଯେଉଁ ଛୋଟ ଛୁଆ ଯାକ ଅଛନ୍ତି, ଯଦି ସେ ଆମକୁ ଡିସିପିଓ ପାଖରେ ଯଦି ଛାଡ଼ିବ, ତାହେଲେ ଡିସିପିଓ ଆମକୁ କେୟାର ନେଇଯିବୁ ସେଇଟା। କିନ୍ତୁ ଆଉ ବଡ଼ ପିଲା ଯଦି ହଷ୍ଟେଲରେ ଅଛି, ସେ ହଷ୍ଟେଲରେ ତାର ପାଠ ପଢ଼ିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର କାଉନସେଲିଂ ଦରକାର ଅଛି। ସେ ଯେଉଁ କ'ଣ ଫ୍ୟାମିଲି ମ୍ୟାଟରଟା ହେଇଛି, ତାକୁ ସମାଧାନ କରିବା ପାଇଁ କାଉନସେଲିଂଟା ଦରକାର ଅଛି।
କିନ୍ତୁ ମହିଳା ଜଣକ ଛୋଟ ଛୋଟ ଛୁଆଙ୍କୁ ଚଳେଇ ପାରୁନାହାନ୍ତି ସାର୍, ବର୍ତ୍ତମାନ ପୋଷି
ଅଲ୍ ଅଫ୍ ସଡନ୍ ସେମିତି କରିକିରି ସେଇଟା କହିପାରିବା ନାହିଁ। ତାଙ୍କ ଫ୍ୟାମିଲି ଷ୍ଟାଟସଟା ଅଛି ସେଇଟା ଯେ ଏମିତି ସେ ପାଟିରେ ପାଟିରେ ସେ ତ କହିଦେବ ସେ ମୁଁ ଚଳେଇ ପାରୁନି ବୋଲି। ତାଙ୍କ ସ୍ୱାମୀ ବି ଅଛନ୍ତି, ସେ ସବୁ ଜାଗା ଆମର ଫ୍ୟାମିଲି ମ୍ୟାଟରଟାକୁ ତାଙ୍କ କ'ଣ ହେଇଛି ତା ବିଷୟବସ୍ତୁ ସବୁ ଜାଗା ତଦନ୍ତ କରିକିରି ତାକୁ ସମାଧାନ କରିବାର ବାଟ କାଢ଼ିବାର ଅଛି।
ସ୍ୱାମୀ ଛାଡ଼ି ଚାଲିଗଲେ, ବାପା ମା ବି ଆଖି ବୁଜିଦେଲେ।
କିନ୍ତୁ ତିନି ପିଲାଙ୍କ ହାତ କେବେ ବି ଛାଡ଼ି ନାହାନ୍ତି ଏଇ ମା। ଦାରିଦ୍ର୍ୟ ତାଙ୍କୁ ପ୍ରଶାସନ ଦୁଆରକୁ ନେଇ ଆସିଛି ସତ, ହେଲେ ମା'ର ମମତା ଆଜି ବି ଅତୁଟ। ଆଖିରେ ଆଜି ବି ଗୋଟିଏ ଆଶା ବଞ୍ଚିଛି, ସହାୟତାର ହାତ ବଢ଼ାଇଲେ ନିଜ କୋଳରେ ରଖି ତିନି ପିଲାଙ୍କୁ ମଣିଷ କରିବେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।